ରାଜଧାନୀରେ ସାଇବର ଠକେଇ ଥମିବାର ନାଁ ଧରୁନି। ଏପଟେ ପୋଲିସ ହାତରେ ହାତ ଦେଇ ବସିଛି। କମିଶନରେଟ ପୋଲିସଙ୍କ ରିପୋର୍ଟ ଅନୁସାରେ ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱରରୁ 2 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ହ୍ୟାକର, ଯେଉଁଥିରେ ଅନଲାଇନ୍ ଟ୍ରେଡିଂ ଆପ୍ ଜରିଆରେ 1.5 କୋଟି ଟଙ୍କା ଠକି ନେଇଛନ୍ତି। ତେବେ ଏ ଠକାମିରେ ସାମ୍ନାକୁ ଆସିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ଏଭଳି ସୁନ୍ଦରୀ ସାଇବର ଜାଲରେ ପଡ଼ି 15 ଲକ୍ଷ ହରାଇଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ଏ ହେଉଛନ୍ତି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଛାତ୍ର ଆନନ୍ଦ ପ୍ରସାଦ ରଥ। ଅନଲାଇନ୍ ଟ୍ରେଡିଂ ଆପ୍ରେ ଟଙ୍କା ବିନିଯୋଗ କରିବା ପରେ ଏବେ ସାଇବର ଠକେଇର ଶିକାର ହୋଇଛନ୍ତି ଆନନ୍ଦ ପାତ୍ର। ଆନନ୍ଦ କହିଛନ୍ତି, ଫେସବୁକରେ ପ୍ରଥମେ ସୁନ୍ଦରୀ ଯୁବତୀ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ପରେ ମେସେଜରେ ମିଠା ମିଠା କଥା କହି ବିଶ୍ୱାସ ଜିତିଥିଲେ। ତାପରେ ଅନଲାଇନ୍ ଟ୍ରେଡିଂ ଆପ୍ରେ ଟଙ୍କା ବିନିଯୋଗ କଲେ କିଭଳି ମାଲାମାଲ ହେବେ, ସେ ନେଇ ଲୋଭ ଦେଖାଇଥିଲେ ଯୁବତୀ। ପ୍ରଥମେ ଫେସବୁକ୍ ଜରିଆରେ ଟ୍ରେଡିଂ ଆପ୍ରେ 3,50,000, ଟେଲିଗ୍ରାମ ଜରିଆରେ 11 ଲକ୍ଷରୁ ଅଧିକ ଟଙ୍କା ନିବେଶ କରିଥିଲେ। ଠକେଇର ଶିକାର ହେବା ପରେ ଏବେ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଆନନ୍ଦ ପ୍ରସାଦ ରଥ। ସେପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ତେଣୁ ଏଭଳି ଲୋଭନୀୟ ସ୍କିମ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।